ଦେଖନ୍ତୁ, ଇଏ ମୋଟାମୋଟି ଭାବେ
ଯୋଉ ରାଜ୍ୟମାନେ ଦିଲ୍ଲୀ ହଉ, ବିହାର ହଉ, ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ସମ୍ପୂର୍ଣ୍ଣ ଛାଡ଼ ବା ସବସିଡାଇଜ ଇଲେକ୍ଟ୍ରିସିଟି 300 ୟୁନିଟ, 200 ୟୁନିଟ, 100 ୟୁନିଟ ଛାଡ଼ ଦଉଛନ୍ତି।
ଏ କଥା ଆରମ୍ଭ ହେଲା ଯେତେବେଳେ ସେ ଆଡିସନାଲ ସିକ୍ୟୁରିଟି ମାଗିଲେ। ଆଡିସନାଲ ସିକ୍ୟୁରିଟି ଆମେ କହିଲୁ, ତାଙ୍କ ସିଓଙ୍କ ସାଙ୍ଗରେ ଆସିଥିଲେ କଂଗ୍ରେସ ଅଫିସକୁ ଯେ ତମେ ଦିଲ୍ଲୀରେ ବି ଅପରେଟ କରୁଛ, ଦିଲ୍ଲୀରେ ଯୋଉ ଫର୍ମୁଲାରେ କରୁଛ ଏଠି କାହିଁ କରୁନ?
କିନ୍ତୁ ଓଡ଼ିଶାରେ ବିଜେପି ସରକାର ଯଥାର୍ଥ 300 ୟୁନିଟ ଛାଡ଼ କରିବା ପାଇଁ ବା ମାଗଣା 300 ୟୁନିଟ ଦେବା ପାଇଁ ଆଜି ପର୍ଯ୍ୟନ୍ତ ନାହିଁ, ପ୍ରତିବଦଳରେ ସିକ୍ୟୁରିଟି ଡିପୋଜିଟ୍ ମାଗୁଛନ୍ତି।
ଲୋଡ ଫ୍ୟାକ୍ଟରଟାକୁ ଯଦି ବିଚାରକୁ ନେବେ ତାହେଲେ ଏତେ ଅସୁବିଧା ହବନି। ଯାହା ଦିଲ୍ଲୀର ଯୋଉ କମିଶନ, ତାଙ୍କ ରେଗୁଲେଟରୀ କମିଶନ ଯୋଉ କଥା କହିଛି, ତମେ ସେଇ ହିସାବରେ ଏଠି କାହିଁ ହବନି?
ଆଜିର ପ୍ରତିବାଦ ସଭାର ସଭାପତି
ନା ସାର୍, ଓଇଆରସି କରିବ।
ଅରବିନ୍ଦ ଅନୁରୋଧ ଏବଂ ଉପସ୍ଥିତ ଥିବା
ଓଇଆରସି କି ଯାଇକି ତମେ କୁହ ଯେ ଏଟା କାହିଁ ହବ, ଲୋକଙ୍କ ଉପରେ ଅଯଥାରେ କାହିଁ 2 ମାସର ଯେତିକି ଲୋଡ ମାନେ କନଜମ୍ପସନ କଲେ, କନଜମ୍ପସନକୁ ବିଚାରକୁ ନ ନେଇ ଲୋଡ ଫ୍ୟାକ୍ଟରକୁ ଯାଅ।
ସମସ୍ତ ସମ୍ମାନୀୟ ନେତୃବୃନ୍ଦ,
ମୋର ଧରିନିଆ ଯୋଉ 4 କିଲୋ ୱାଟର ମୋର ଆଗ୍ରିମେଣ୍ଟ ହେଇଛି ପ୍ରଥମରୁ, ମୁଁ ଯଦି 5 କିଲୋ ୱାଟକୁ ଗଲି, କେମିତି ଜାଣିବ 5 କିଲୋ ୱାଟକୁ ଗଲି ବୋଲି?
ପ୍ରଦାନ କରିବି। ସରକାର 300 ୟୁନିଟ ଛାଡ଼ ପାଇଁ ଘୋଷଣା କରିଥିଲେ। ତେଣୁ ଆମର ଦାବି ସେ 300 ୟୁନିଟ ଛାଡ଼ କରନ୍ତୁ।
ତାହେଲେ 4 ମାସ ଯାହା ଦିଲ୍ଲୀର ଫର୍ମୁଲା, ଦିଲ୍ଲୀର ଡିଇଆରସି କରିଛି, ସେଇ ଫର୍ମୁଲାକୁ ଏଠି ଲାଗୁ କର।
ଉପଭୋକ୍ତାମାନଙ୍କୁ, ଗରିବ ଜନତାମାନଙ୍କୁ ଏବଂ କୃଷକ ଭାଇମାନେ ଯୋଉ ଅଛନ୍ତି, ଗରିବ ମାନେ, ତାଙ୍କୁ ମାଗଣାରେ ବିଜୁଳି ଦିଅନ୍ତୁ ଏବଂ କେନ୍ଦ୍ର ସରକାର ସ୍ମାର୍ଟ ମିଟର ଯୋଉ କରିଦେଲେ ପ୍ରତ୍ୟାହାର କରାଯାଉ ଏବଂ ଆଡିସନାଲ ଯୋଉ ସିକ୍ୟୁରିଟି ତାହାକୁ ପ୍ରତ୍ୟାହାର କରାଯାଉ।
ସେ ବିଷୟରେ ସେମାନେ ଚୁପ୍ ରହିଲେ, କହିଲେ ଆମେ କିଛି କରିପାରିବୁନି, ଏଟା ଓଇଆରସି କରିବ। ତ ଓଇଆରସି ବର୍ତ୍ତମାନ ଆଙ୍କ ମାଧ୍ୟମରେ ଇଏ ଗୋଟେ କେବଳ ଆରମ୍ଭ ହେଲା, ତାପରେ ବ୍ୟାପକ ଭାବେ ଆନ୍ଦୋଳନ ସାରା ଦେଶରେ ହବ, ସାରା ରାଜ୍ୟରେ ହବ।
ସୁତରାଂ ବିଚାର କରି ସିକ୍ୟୁରିଟିକୁ କମାନ୍ତୁ।
ତ ସେଥିଲାଗି ଇଏ କେବଳ ଗୋଟିଏ କଥା ନୁହେଁ, 300 ୟୁନିଟ ତମେ ଛାଡ଼ କରିବା ପାଇଁ କହିଲ ଇଲେକ୍ସନ ପୂର୍ବରୁ କି ନାହିଁ? କାହିଁ 300 ୟୁନିଟ ଛାଡ଼ କରିନ?
ଆଜିକା ପ୍ରତିବାଦ ସଭାର ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଜେନା ମହୋଦୟ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ମୋ ଭାଇ ଭଉଣୀମାନେ, ବନ୍ଧୁଗଣ, ଆଜି ସାରା ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ସଭାପତି ଡକ୍ଟର ମହାଶୟଙ୍କ ଆହ୍ୱାନରେ ଆଜି ବିଦ୍ୟୁତ ଧାରଣା ଦିଆଯାଉଛି।
ଟାରିଫ ରେଟ୍ କେତେ ଡୋମେଷ୍ଟିକ କନଜ୍ୟୁମର ମାନଙ୍କ ପାଇଁ ଏବଂ ଇଣ୍ଡଷ୍ଟ୍ରି ପାଇଁ କେତେ? ଇଣ୍ଡଷ୍ଟ୍ରି ପାଇଁ ଡୋମେଷ୍ଟିକ ଠାରୁ କମ, ତାର ମାନେ କଣ? ସାରା ଦେଶରେ ଯଦି 8 ଟଙ୍କା ଉପରକୁ ଯାଉଛି, ଏଠି କାହିଁ 4 ଟଙ୍କା 50 ରହିଛି? କଣ ପାଇଁ? କେତେ ଲାଭ ଦଉଛ? ଅତି କମରେ 80,000 କୋଟି ପ୍ରତିବର୍ଷ ଇଣ୍ଡଷ୍ଟ୍ରିକୁ ସବସିଡି ଦଉଛ, ଅଥଚ 300 ୟୁନିଟ ତମେ ଛାଡି ପାରିବନି।
ତାର କାରଣ ଯୋଉ 1200 ଟଙ୍କା ଆଜି ହିସାବରେ ଉପଭୋକ୍ତାଙ୍କ ଠାରୁ ଆଦାୟ କରାଯାଉଛି ଗୋଟିଏ ଉପରେ ହିସାବରେ, ଆପଣମାନେ ଜାଣିଥିବେ, ବିଶ୍ୱ କାଉଣ୍ଟର ଓଡ଼ିଶାରେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି
ଚାଷ ପାଇଁ ଭାରତ ବର୍ଷ ସବୁ ରାଜ୍ୟରେ ମାଗଣା ବିଜୁଳି, ଏ ରାଜ୍ୟରେ କାହିଁ ହବନି? ଚାଷରେ ଆମେ 1%, 2% ବି ନୁହେଁ, ଏ ବର୍ଷ ଯୋଉ କାଲକୁଲେସନ ଆସିଛି ମାତ୍ର 1% ଇଣ୍ଡଷ୍ଟ୍ରି, ଅନ୍ୟ ରାଜ୍ୟରେ 30%ରୁ ଅଧିକ। ଡୋମେଷ୍ଟିକ କନଜମ୍ପସନ ମାତ୍ର 8%।
ନିର୍ବାଚନ ସଭାରେ କହିଥିଲେ ମୋଦି ଦେବେ 300 ୟୁନିଟର ଛାଡ଼, କିନ୍ତୁ 300 ୟୁନିଟ ଆମେ ଦାବି କରୁଛୁ, ଆମେ କୃଷକମାନଙ୍କ ପାଇଁ ବିଦ୍ୟୁତ ଛାଡ଼ ଦାବି କରୁଛୁ ଏବଂ ଏ 1200 ଟଙ୍କା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପକ୍ଷରୁ।
ଚିନ୍ତା କରିପାରୁଛ? ଏବଂ ଇଣ୍ଡଷ୍ଟ୍ରି ପାଇଁ 80-90 ଭାଗ, 88% ହଉଛି ଇଲେକ୍ଟ୍ରିସିଟି କନଜମ୍ପସନ। ତମ ଲାଭ କିଏ ପାଉଛି? ତମେ ପ୍ରାୟ ଲକ୍ଷେ କୋଟି ଟଙ୍କା ତାଙ୍କୁ ଛାଡ଼ କରୁଛ। କାହାକୁ? 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ କାହାକୁ ଛାଡ଼ କରୁଛ ନା ଇଣ୍ଡଷ୍ଟ୍ରିକୁ। ଆଉ ଏମାନେ କଣ କରିବେ? ଡୋମେଷ୍ଟିକ କନଜ୍ୟୁମର କଣ କରିବେ?
ଆଜି ଏ କାର୍ଯ୍ୟକ୍ରମ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତିଙ୍କୁ ଧନ୍ୟବାଦ ଜଣାଉଛି, ମୋର ବକ୍ତବ୍ୟ ଶେଷ କରୁଛି।
ସେଥିଲାଗି ଆମେ କହିଲୁ 300 ୟୁନିଟ ଛାଡ଼, କୃଷିକୁ ମାଗଣା ବିଜୁଳି ଦିଅ। ଏବଂ ସ୍ମାର୍ଟ ମିଟର ବିଷୟରେ, ସ୍ମାର୍ଟ ମିଟରର ବିଶ୍ୱସନୀୟତା ନାହିଁ, ତ ସେଥିଲାଗି ସ୍ମାର୍ଟ ମିଟରକୁ ତମେ ବନ୍ଦ କର ବର୍ତ୍ତମାନ ଲଗେଇବା, ଏବଂ ଏ ଯୋଉ ଆଡିସନାଲ ସିକ୍ୟୁରିଟି ତାକୁ ତମେ ବର୍ତ୍ତମାନ ବନ୍ଦ କରିଦିଅ।
ରାଜ୍ୟର ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମହୋଦୟଙ୍କୁ ଅନୁରୋଧ କରୁଛି।
ଆଲୋଚନା କର, ଆଲୋଚନା କରିକି ଓଇଆରସି ତାର ଡାଇରେକ୍ସନ ଚେଞ୍ଜ କରୁ, ତାହେଲେ ଯାଇକି ହବ। ନହେଲେ ବ୍ୟାପକ ଆନ୍ଦୋଳନ ଏ କେବଳ କଂଗ୍ରେସ ଦଳର ନୁହେଁ, ପ୍ରତ୍ୟେକ କନଜ୍ୟୁମର ଏଥିରେ ମାତିବ।